23/12/2025 ରିଖ ଉତ୍କଳ ମଣ୍ଡପଠାରେ ଆୟୋଜିତ ଆଲୋକ ଇଙ୍ଗଲିସ୍ ମିଡିୟମ୍ ସ୍କୁଲ ଖାରବେଳ ନଗର ୟୁନିଟ୍ 3ର ଆୟୋଜନ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନେ ଯୋଗ ଦେଇଥିଲେ ଏବଂ ପ୍ରତିଭାମାନଙ୍କ ପ୍ରତିଭା, ନୃତ୍ୟଶୈଳୀ ଓ ସଙ୍ଗୀତରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ମୁଖ୍ୟ ଅତିଥିମାନେ ପୁରସ୍କୃତ ସମସ୍ତ ନୃତ୍ୟଶିଳ୍ପୀ ଏବଂ ପ୍ରତିଭାମାନଙ୍କୁ କରିଥିଲେ। ସେମାନଙ୍କ ଅଭିଭାଷଣ ରଖିଥିଲେ ଏବଂ ସଙ୍ଗୀତ ଆଉ ଦେଶାତ୍ମକ ଭାବ ଚରିତ୍ର, ଭଗତ ସିଂଙ୍କ ଚରିତ୍ର ସବୁ ଏଠାରେ ଉପସ୍ଥାପନ କରାଯାଇଥିଲା ଏବଂ ସାରା ମଣ୍ଡପର ହୃଦୟ ପ୍ରତିଭାମାନେ ନିଜର ଶୈଳୀ ଦ୍ୱାରା ଜିଣି ପାରିଥିଲେ।
खाली बोल दोपहरों से हम तो झोला उठा के चले, बारिश कम कम लगती है।
मुलाकात राजगुरु और सुखदेव से हुई।
याद आए हमारी। लगा के चले, तुमको आजादी का रंग लगा के चले।
ନାୟକ, ମୁଁ ସ୍କୁଲ ସେକ୍ରେଟାରୀ। ଫାଷ୍ଟ ଏ ସ୍କୁଲରେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, 5ଟି ଷ୍ଟୁଡେଣ୍ଟ ନେଇକରି କରିଥିଲି। ଆଜି 480 ଷ୍ଟୁଡେଣ୍ଟ ହେଲେଣି। କିନ୍ତୁ କରୋନା ଟାଇମ୍ରେ ମୋର 750 ଥିଲେ, ବର୍ତ୍ତମାନ ମୋର 380 ଅଛନ୍ତି। କିନ୍ତୁ କ'ଣ କରିବା, ଭାଗ୍ୟବଶତଃ ସବୁ କିଏ କୁଆଡ଼େ ପଳେଇଗଲେ। ତଥାପି ସେ ସ୍କୁଲ ବର୍ତ୍ତମାନ ଗଢ଼ି ଉଠିଛି। ଏ ବର୍ଷ ବହୁତ ଭଲ ପ୍ରୋଗ୍ରାମଟି ହେଇଛି। ପିଲାମାନଙ୍କର ସବୁବେଳେ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କ ମାଇଣ୍ଡରେ ସବୁବେଳେ ରହିଲା ଆମେ ପାଠ ପଢ଼ୁଛୁ, କାରଣ ବହୁତ ପ୍ରେସର ଆମର ଇଂଲିଶ ମିଡ଼ିୟମରେ। କିନ୍ତୁ ସେମାନଙ୍କୁ ରିଲାକ୍ସ କରିବା ପାଇଁ ଆମେ ଏଇ annual function, annual sports, science exhibition।
ସେମାନେ ପୁରସ୍କୃତ ବି ହେଇଛନ୍ତି।
ହଁ, ସମସ୍ତେ ପୁରସ୍କୃତ ହେଇଛନ୍ତି। ବହୁତ ଜାଗା ଯାଇକରି ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଆଣି ଯାଇଛନ୍ତି। ବିଏମ୍ସିରେ 400 ସ୍କୁଲ ଭାଗ ନେଇଥିଲେ, ସେଇଥିରେ ଆଲୋକ ସ୍କୁଲ ଥାର୍ଡ଼ ପ୍ରାଇଜ୍ ଆଣିକି ଆସିଛି। ସେଥିପାଇଁ ମୁଁ ଗର୍ବିତ। କିନ୍ତୁ ଆଜି ଏଇ ଅନୁଷ୍ଠାନଟି ଏମିତି ଉଠୁଛି, ମୁଁ ନିଜକୁ ନିଜେ ଭାଗ୍ୟ ମନେ କରୁଛି। ଏଇ ମନୁଷ୍ୟ ଗଢ଼ା କାରଖାନାରେ ଯେଉଁ ମାଟି କୁଣ୍ଡାଟି ବାହାରୁଛି, ଯାଇ କେଉଁଠି ଯାଇ ପହଞ୍ଚିଲାଣି ଆପଣ ବିଶ୍ୱାସ କରିପାରିବେ? କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ମାନେ ଚାଷ କାମ କରିଯାଇଛି, କିଏ କେଉଁ କାମରେ ଚାଲିଗଲାଣି ତାର ବିଶ୍ୱାସ କରିବେନି।
ଆପଣଙ୍କ ଆଶୀର୍ବାଦ ସେତିକି ଅଛି।
ମୋର ଆଶୀର୍ବାଦ ସଦା ଏବେ ଗୋଟେ ଷ୍ଟୁଡେଣ୍ଟ ମୋତେ ଆସି ଦେଖା କଲେ, ସେ 120 ବାଟାଲିୟନ ଡକ୍ଟର ପାଇଲା।
ଠାକୁରଙ୍କ।
ସେଥିପାଇଁ ଆସି ମୋତେ ଫାଷ୍ଟ କହିଲେ, ଫାଷ୍ଟ ସାଲାରୀ ମୁଁ ଆପଣଙ୍କ ହାତରେ ଦେବି, ମୋର ମା ଭଳି ଆପଣ, କିନ୍ତୁ ମୁଁ ଆପଣ ମୋ ପଛରେ ବହୁତ ଲାଗିଛନ୍ତି, ମୋତେ ବାଡ଼େଇବେ, ମାରିବେ, ଏ ପାଠ ପଢ଼ୁନି ପିଲାଟି। ମୋ ବାପା ମା ସମସ୍ତେ ମୋ କମ୍ପ୍ଲେନ୍ କରନ୍ତି, କିନ୍ତୁ ଆଜି ମୁଁ ଡକ୍ଟର ହେଇଛି ଆପଣଙ୍କ ପାଇଁ। ବହୁତ ପିଲା ଏମିତି, ଗୋଟେ ପିଲା ନା, ଏବେ OAS ଜଣେ ପାଇଛି, ମାନେ ବହୁତ। ସେଥିପାଇଁ ସିଏ ବି ସେଇ ଝାଡ଼ଖଣ୍ଡର ପିଲା। ସେ ହଷ୍ଟେଲରେ ମୋର 30 ଷ୍ଟୁଡେଣ୍ଟ ଥିଲେ। ସେଇ 30 ଷ୍ଟୁଡେଣ୍ଟରେ ଆଜି ଏ ସ୍କୁଲଟି ଗଢ଼ି ଉଠିଛି। ମୋର ଭାଇ ଗୋଟେ ବଡ଼ବାପାଙ୍କ ପୁଅ, ସେ ଆର୍ମିରେ ଥିଲେ। ସେ ହଷ୍ଟେଲଟା କହିଲେ, ତୁ ତିଆରି କର, ଆର୍ମି ପିଲାମାନେ ଷ୍ଟୁଡେଣ୍ଟକୁ ରଖ। ମୁଁ ସେଇ 30 ଷ୍ଟୁଡେଣ୍ଟ ଆର୍ମି ଷ୍ଟୁଡେଣ୍ଟମାନଙ୍କୁ ରଖିଥିଲି। ବର୍ତ୍ତମାନ ଏ କରୋନା ପରଠାରୁ କିଏ କୁଆଡ଼େ ଛିନଛତର ହେଇଗଲେ, ମୋର ହଷ୍ଟେଲଟି ବନ୍ଦ ହେଇଯାଇଛି। ବର୍ତ୍ତମାନ ଟୁ ଷ୍ଟୁଡେଣ୍ଟ ଅଛନ୍ତି, ତଥାପି ସେ ଝାଡ଼ଖଣ୍ଡ ଆଉ ଢେଙ୍କାନାଳ ଦୁଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି। ଆଉ ସମସ୍ତେ ପାସ୍ ଆଉଟ୍ ହେଇକି ପଳେଇଲେଣି। ଏଥିରେ ମୁଁ ବହୁତ ଗର୍ବିତ। କିନ୍ତୁ ଆଜି ଏଇ ଯେଉଁ ଉତ୍ସବଟା, କେତେ ହଜାର ହଜାର ଲୋକ ବସିଛନ୍ତି, ଆପଣମାନେ ତ ଦେଖୁଥିବେ, କେହି ଉଠୁନାହାନ୍ତି ତାଙ୍କ ପ୍ରୋଗ୍ରାମ ଦେଖିକିରି ପିଲାମାନଙ୍କର। ମୁଁ ବହୁତ ଖୁସି।